Hello friend, Jay Jagannath. Welcome back to my another fresh video. ଏଇଟା ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଆକ୍ଚୁଆଲି କ'ଣ କହିଲେ, ଏଇଟା ଅବଶ୍ୟ ଲେଟ୍ରେ ଗଲା, କାହିଁକିନା ଏଇଟା ଗୋଟେ ଥିଲା ଇଚ୍ଛା ପୂରଣ, ଯେଉଁଟାକି ସାଇବାବା ମନ୍ଦିର ଗୁରୁବାର ହେଇଥିଲା। ଆଉ ତେଣୁ ଏଇଟା ସବୁ କାମ ସରିଲା ପରେ ଭାବିଲି ଅପଲୋଡ଼ କରିବି ଭିଡ଼ିଓଟି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। କେଡ଼େ ବଡ଼ ଡେକ୍ଚି ବସିଛି। ତ ମୋର ଇଚ୍ଛା ଥିଲା ନା, ମୁଁ ଗୁରୁବାର କିଛି ଯେଉଁମାନେ ଅଛନ୍ତି ଆମର ଗରିବ ଲୋକ, ସେମାନଙ୍କୁ ମୁଁ ପ୍ୟାକିଂ କରି ଖାଇବାକୁ ଦେବି। ଏଇଟା ଏବେ ନୁହଁ, ମୋ ବହୁତ ଦିନର ଇଚ୍ଛା ଥିଲା। ସେମିତି କିଛି ମାନସିକ ନୁହେଁ, କିନ୍ତୁ ଦେବି ଦେବି ବୋଲି ମାନେ ମୋତେ ବହୁତ ହି ଭଲ ଲାଗେ ଯେତେବେଳେ ଦେଖେ ସମସ୍ତେ ଏମିତି ଦେଉଛନ୍ତି, କିଛି ଦାନ କରୁଛନ୍ତି। ତ ମୋ ଇଚ୍ଛା ଥିଲା ମୁଁ ଖାଦ୍ୟ ହିଁ ଦେବି ବୋଲି। କେତେ ଲୋକ କ'ଣ ବସ୍ତ୍ର କି ଅନ୍ୟ ଟାଇପ୍ର ସବୁ ଦେଉଛନ୍ତି, କିନ୍ତୁ ମୋତେ ଇଚ୍ଛା ଥିଲା ଖାଦ୍ୟ ଦେବି। ତ କ'ଣ କ'ଣ ଦେବି ବୋଲି ଡିସାଇଡ଼୍ କରିକି ଆଉ କେମିତି ଦେବି କ'ଣ, ଏଗୁଡ଼ା ସବୁ ପ୍ଲାନିଂ କରିବା ପାଇଁ ଟାଇମ୍ ଲାଗିଗଲା। ତା ସହିତ ବି ମୁଁ ଦେଖିଲି କେଉଁ ଗୁରୁବାର ଛୁଟି ଅଛି, କାହିଁକିନା ଗୁରୁବାର ଛୁଟି ନଥିଲେ ହଜବେଣ୍ଡ ବି ମୋତେ ହେଲ୍ପ କରିପାରିନଥାନ୍ତେ। ଆଉ ହଜବେଣ୍ଡଙ୍କ ବିନା କୌଣସି କାମ ମୋ ଦ୍ୱାରା ସମ୍ଭବ ନୁହେଁ, ପୁରା ଇମ୍ପସିବୁଲ୍, ଆପଣ ବି ଜାଣିଛନ୍ତି। ସେ ବହୁତ ହି ହେଲ୍ପ କରନ୍ତି ସବୁ କାମରେ। ତ ମୁଁ ଦେଖିଲି ତାଙ୍କର କେଉଁଦିନ ଅଫିସ୍ ଛୁଟି ଅଛି, ସେଇଦିନ ପ୍ଲାନିଂ କରିବି। ତ ତାପରେ ବି ସବୁ କିଣାକିଣି ପାଇଁ ବି ଆୟୋଜନ ହେଇଥିଲା। ବିନା ପିଆଜ ରସୁଣ ଆପଣ ଜାଣିଛନ୍ତି ମନ୍ଦିରରେ ଦିଆହେବ ବୋଲି। ତ କ'ଣ ହେବ ବୋଲି ଭାବିକି ହେଲା ଆମର ଆଇଟମ୍ ହେଇଥିଲା ପୁରୀ ଆଉ ବୁଟ ଡାଲି ପନିର ତରକାରୀ ଆଉ ହେଉଛି କ୍ଷୀରି ଆଉ ତା ସହିତ ଲଡ଼ୁ। ଏତିକି ହିଁ ପ୍ୟାକିଂ କରିଥିଲୁ। ଯେହେତୁ ଜରି ପ୍ୟାକିଂ କରିବା ଟିକେ କଷ୍ଟ ହୁଏ, ତାପରେ କ'ଣ ଦେଇଛନ୍ତି ଭିଜିବୁଲ୍ ହେଇପାରିବନି। ତ ଏମିତି ହେଇକି ଟ୍ରେ ଆଣିଦେଇଥିଲି, ଯେଉଁଟାକି ଆପଣ ଜାଣିଛନ୍ତି ଟ୍ରାନ୍ସପେରିଆଣ୍ଟ ଟ୍ରେ ମିଳୁଛି ୟୁଜ୍ ଆଣ୍ଡ ଥ୍ରୋ, ସେଇ ଟ୍ରେ କିଣିକି ଆଣିଦେଇଥିଲି। ତ ସମସ୍ତେ କାମରେ ଲାଗିଯାଇଛନ୍ତି। ଭଉଣୀ ଏଠି ନଡ଼ିଆ କୋରଉଥିଲା, ତାପରେ ସେପଟେ ଏପଟେ ସବୁ ମୁଁ ଚକଟା ଚକଟି କରି ରଖିଦେଇଥିଲି ପୁରୀ ପାଇଁ ଅଟା ମଇଦା ମିଶାଇକି। ଏପଟେ ପନିର କଟା ହେଇଯାଇଥିଲା। ଏଗୁଡ଼ା ସବୁ ଆମେ ଘରେ ହିଁ ପ୍ରିପେୟାର କରିଥିଲୁ। ବାବା ସେପଟେ ବନଉଥିଲେ କ୍ଷୀରି, ଯେଉଁଟା ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଲି। ଆଉ ଏତେ କାମ ଭିତରେ ନା ମୁଁ ପୁରା ଭୁଲିଗଲି ଭିଡ଼ିଓ ପୁରା ପ୍ରପର୍ କରିବା ପାଇଁ। ସେଇଦିନ ବି ଯେହେତୁ ଥିଲା ଗୁରୁବାର, ତେଣୁ ବୋଉ ବନେଇ ଦେଇଥିଲା ସାଦା ଖେଚୁଡ଼ି ଡାଲମା, କାହିଁକିନା ଅନ୍ୟ ଆଇଟମ୍ ବନେଇଲା ବେଳକୁ ସେଇଗୁଡ଼ା ପ୍ରିପେୟାର କରିବାକୁ ଟାଇମ୍ ଲାଗିବ। ତେଣୁ ବାସ୍ ନର୍ମାଲି ଖେଚୁଡ଼ି, ଯେଉଁଟାକି ମିଠା ଖେଚୁଡ଼ି ଥିଲା, ଆଉ ଡାଲମା। ଆଉ ଏଇଟା ହେଉଛି ଦେଖନ୍ତୁ ବୁଟ ବତୁରା, ବୁଟ ଡାଲି ବତୁରା ହେଇଥିଲା ବୁଟ ତରକାରୀ ପାଇଁ। ଆଉ ଓଭରାଲି ସବୁ ହିଁ ଟେଷ୍ଟ ଥିଲା। ପୁରୀ ବନା ହେଇଯାଇଥିଲା, ଏଠି ରେଡ଼ି ହେଇଗଲାଣି ବୁଟ ଡାଲି ତରକାରୀ। ଆଉ ସେପଟେ ତ ଷ୍ଟାର୍ଟିଂରୁ କ୍ଷୀରି, କ୍ଷୀରିଟା ଯେହେତୁ ବହୁତ ଲେଟ୍ ଲାଗେ, ତେଣୁ ଷ୍ଟାର୍ଟିଂରେ ସେଇଟା ବସେଇ ଦେଇଥିଲି କ୍ଷୀରି। ତ ସରିଲା ପରେ ଆମର ହେଉଛି ଆଇଟମ୍ ଏବେ ଚାଲନ୍ତୁ ପ୍ୟାକିଂ କରିବା। ଆଉ ଜାଣିଛନ୍ତି ନା, ସବୁ ଗୁଡ଼ାକ ଟେଷ୍ଟି ହେଇଥିଲା, ସମସ୍ତେ ଶାନ୍ତିରେ ବି ଖାଇଲେ। ମୁଁ ଯେଉଁ ଦେଲି ମୋତେ ବହୁତ ହି ଖୁସି ଲାଗିଲା। ଯାହା ହଉ, ବହୁତ ଦିନ ପରେ ମୋ ଇଚ୍ଛା ପୂରଣ ହେଲା। ଆଉ କ'ଣ କହିବି, ମୁଁ ତ ବହୁତ ହି ଖୁସି ହେଇ ଦେଖନ୍ତୁ ଏମିତି ସବୁ ଟ୍ରାନ୍ସପେରିଆଣ୍ଟ ପ୍ଲେଟ୍ ଆଣିଦେଇକି ପ୍ୟାକିଂ କରିଦେଇଥିଲି। ପ୍ୟାକିଂ ସରିଲା ପରେ ଆମେ ମୋ ଭଉଣୀ, ମୁଁ, ହଜବେଣ୍ଡ ଚାଲିଲୁ ମନ୍ଦିର, ଯେଉଁଟାକି ଟଙ୍କପାଣି ମନ୍ଦିର, ସାଇବାବା ମନ୍ଦିର। ସେଠି କିଛି ଗରିବ ଲୋକଙ୍କୁ ଦେଇଥିଲୁ। ଦେନ୍ ପୁଣି ଆସିଥିଲୁ ଯେତକ ସାଇବାବା ମନ୍ଦିର ଅଛି, ଆମ ଆଇଗିଣିଆ ପାଖେ ଗୋଟେ ସାଇବାବା ମନ୍ଦିର ଅଛି, ସେଠି ବି ଦେଇଥିଲୁ। ଆଉ ଗୋଟେ ହେଉଛି ଏକାମ୍ର ପାର୍କ ପାଖେ ଗୋଟେ ସାଇବାବା ମନ୍ଦିର ଅଛି, ସେଠି ବି ଦେଇଥିଲୁ। ଏମିତି ତିନି ଚାରିଟା ମନ୍ଦିର ଯେଉଁଟା ସାଇବାବା ମନ୍ଦିର, ସେଠି ଦେଇକି ଆସିଥିଲୁ। ଯେହେତୁ ସେଦିନ ଗୁରୁବାର ଥିଲା, ସାଇବାବା ମନ୍ଦିର ହିଁ ନା ଗୁରୁବାର ଦିଅନ୍ତି, ତେଣୁ ଦେଇକି ଆସିଥିଲୁ। ଆଉ ସବୁଠୁ ମାନେ ଭିଡ଼ ହେଇଥିଲା ସେଇ ଟଙ୍କପାଣି ରୋଡ଼ ସାଇବାବା ମନ୍ଦିର। ସେଠି ଗୋଟେ କ'ଣ ତାଙ୍କର ଫେଷ୍ଟିଭାଲ୍ ଚାଲେ, ମୁଁ ତା ନାଁ ଜାଣିନି, ସେଇଥିପାଇଁ ଟିକେ ସେଠି ଲେଟ୍ ହେଇଗଲା, ଟାଇମ୍ ଲାଗିଲା। ତ ମନ୍ଦିରରେ ବସିଗଲୁ। ମନ୍ଦିର ଦୀପ ଯେମିତି ଜାଣିଛନ୍ତି ସାଇବାବାଙ୍କ ପସନ୍ଦ ଗୋଲାପ ଫୁଲ, ଦୀପ, ଏଗୁଡ଼ା ସବୁ ଧରିକି ଗଲୁ। ଆଉ ଏତେ ଭିଡ଼ ତା ଭିତରେ ହୋଇଥିଲା, ଲାଇନ୍ ଲଗେଇକି ଗଲାବେଳକୁ ଟାଇମ୍ ଲାଗିଲା। ଇଆଡ଼େ ପୁଣି ଝିଅକୁ ତ ଗୋଟେ ଲୋକ ଦରକାର, ସିଏ ତ ଏତେ ଗହଳି ଏତେ ଇଏରେ ସିଏ ଯାଇପାରିବନି। ତଥାପି ଯାହା ହଉ ସେଠି ଝିଅ ପୁରା ସାଇବାବାଙ୍କ ପାଦ ତଳେ ତାଙ୍କୁ ସେଠି ଶୁଆଇଦେଲେ। ତାଙ୍କର କେତେ ଗୁଡ଼ାକ ୱାର୍କର୍ସ ଅଛନ୍ତି ସବୁ, ଯେଉଁମାନେ କି କାମରେ ନିୟୋଜିତ ହେଇଛନ୍ତି ମନ୍ଦିର କାମରେ, ସେ ଝିଅକୁ ନେଇକି ପାଦ ତଳେ ଶୁଆଇଦେଲେ। ଆଉ ଆସିଲୁ, ଏମିତି ତିଲକ ଗୋଟେ କରିଦେଲେ ଝିଅର ମୁଣ୍ଡରେ। ଦେଖନ୍ତୁ କେମିତି ଲାଗୁଛି ଗୁଗି। ଆଉ ମୋ ଫୁଲ୍ ଭିଡ଼ିଓ, ମୋ ଏଫର୍ଟ କେମିତି ଲାଗୁଛି। ଆଉ ସମସ୍ତେ ତ ମାନେ ମୁଁ ସେଇଟା ଯେତେବେଳେ ଦେଲି ସମସ୍ତଙ୍କୁ, ମୁଁ ବହୁତ ହି ଖୁସି ହେଲି। ଏତେ ଦିନ ମୋ ସ୍ୱପ୍ନ ପୂରଣ ହେଲା।
ଏଇ ଯେଉଁ ଦେଖିଲେ, ଏଇ ପୂଜା ପାଇଁ ଟିକିଏ ଲେଟ୍ ହେଉଥିଲା। ତ ଯାହା ହଉ, ସବୁ କାମ ଭଲରେ ଭଲରେ ସରିଗଲା। ସେଠୁ ସରିଲା ପରେ ଆଉ ଦୁଇଟା, ଯେମିତି ଆପଣଙ୍କୁ କହିଲି, ସାଇବାବା ମନ୍ଦିର ଦର୍ଶନ କରିଥିଲୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଆଣ୍ଡ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. Like, share, subscribe କରିବାକୁ ଜମା ଭୁଲିବେନି।